କାମରେ ମଗ୍ନ ସମସ୍ତେ। କେଉଁଠି ତିଆରି ହେଉଛି ମାସ୍କ, ଆଉ କେଉଁଠି ସାନିଟାରୀ ପ୍ୟାଡ୍। କିଏ ବଡ଼ି ଆଚାର ପ୍ୟାକିଂ କରୁଛି, ଆଉ କିଏ ହଳଦୀ ଛତୁଆ ପ୍ୟାକିଂରେ ବ୍ୟସ୍ତ। ଏ ମହିଳାମାନେ ବାଲେଶ୍ୱର ଜିଲ୍ଲା ଶ୍ୟାମସୁନ୍ଦରପୁର ପଞ୍ଚାୟତ ମାଟିଆପଦା ଗାଁର ମହାଲକ୍ଷ୍ମୀ ମହିଳା ଉତ୍ପାଦକ ଗୋଷ୍ଠୀର ସଦସ୍ୟା। 40ରୁ ଅଧିକ ମହିଳା ଏଠାରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ବିକି ସ୍ୱାବଲମ୍ବୀ ହେବା ସହିତ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଏଠାରେ ବଡ଼ି, ସାନିଟାଇଜର, ମାସ୍କ, ନାପକିନ୍ ପ୍ୟାଡ୍, ହଳଦୀ ଗୁଣ୍ଡ, କାଢ଼ା, ମୁଢ଼ି, ଫିନାଇଲ୍ ପ୍ରସ୍ତୁତି ସହିତ ଅଙ୍ଗନବାଡ଼ି ପିଲାଙ୍କର ଡ୍ରେସ୍ ତିଆରି କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ଆମର 1999ରେ ଗ୍ରୁପ୍ ବନାଯାଇଥିଲା। ଲକ୍ଷ୍ମୀପ୍ରିୟା ମହାନ୍ତି ଏଥିରେ ଲିଡର ଥିଲେ। ସେ ସେତେବେଳେ ଆମ ସମସ୍ତଙ୍କୁ ଧରିକି ଗ୍ରୁପ୍ ବନେଇଥିଲେ। ସେତେବେଳେ 30 ଟଙ୍କାରୁ ଆମର ଗ୍ରୁପ୍ ଆରମ୍ଭ ହୋଇଥିଲା। ବହୁତ ଆର୍ଥିକ ଅବସ୍ଥା ଖରାପ ଥିଲା। ସେଥିରେ ଆମେ ଆସ୍ତେ ଆସ୍ତେ କାମ କରୁଥିଲୁ। ସେତେବେଳେ ଅଳ୍ପ କିଛି ଚାଲିଥିଲା। ଅରମାସ ମାଧ୍ୟମରୁ ଆମେ ବି କାମ କରୁଥିଲୁ। ତାପରେ ଆସ୍ତେ ଆସ୍ତେ 2014ରେ ମିଶନ ଶକ୍ତି ଆସିଲା। ମିଶନ ଶକ୍ତି ଆସିଲା ପରେ ଆମେ ତାଙ୍କ ଦ୍ୱାରା କିଛି ଉପକୃତ ପାଇଲୁ।
ଏଠି ଆମେ ହଳଦୀ, ଫୁଟଣ, ଲଙ୍କା ପାଉଡ଼ର ହେଉଥିଲା, ତାପରେ ବଡ଼ି, ବର୍ତ୍ତମାନ ଛତୁଆ ଗୁଣ୍ଡ ଯାଉଛି ଆମର ଅଙ୍ଗନବାଡ଼ିକି, ସାନିଟାଇଜର ହେଉଛି, ମାସ୍କ ତିଆରି ହେଉଛି। ଆଉ ଯଦି କିଛି ସରକାର ସାହାଯ୍ୟ କରନ୍ତେ, ଆମେ ଗଭର୍ଣ୍ଣମେଣ୍ଟ ଥ୍ରୁର ସେଲ୍ କରିବା ପାଇଁ ଆମେ ଟିକେ ଉନ୍ନତି ହୁଅନ୍ତା।
1999ରେ ମାତ୍ର 10 ଜଣ ମହିଳାଙ୍କ ଉଦ୍ୟମରେ ଆରମ୍ଭ ହୋଇଥିଲା ମହାଲକ୍ଷ୍ମୀ ଉତ୍ପାଦକ ଗୋଷ୍ଠୀ। ଏବେ ଏହାର ସଦସ୍ୟା ସଂଖ୍ୟା 40ରୁ ଅଧିକ। ନିଜ ଖର୍ଚ୍ଚରୁ ଅଳ୍ପ କିଛି ଲେଖାଏଁ ସଞ୍ଚୟ କରି ବିଭିନ୍ନ ସାମଗ୍ରୀ ତିଆରି କରି ବିକ୍ରି କରୁଥିଲେ। ଏବେ ପରିବାର ଚଳାଇବା ପାଇଁ ଘରର ପୁରୁଷଙ୍କ ସହ କାନ୍ଧରେ କାନ୍ଧ ମିଶାଇ ବେଶ୍ ଆରାମରେ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ମାଧ୍ୟମରେ କାମ କରି ପରିବାର ଚଳାଇ ପାରୁଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ନିଜର କାମ ଦ୍ୱାରା ଅଞ୍ଚଳର ପ୍ରତ୍ୟେକ ମହିଳା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରନ୍ତୁ ବୋଲି ସେମାନେ କହିଛନ୍ତି।
ଆମର ଯଦି ଆମର ପ୍ରଡ଼କ୍ଟ ସବୁ ସେଲ୍ କରନ୍ତେ, ଆମେ ସରକାର ଯଦି ଆମର ସେଲ୍ କରନ୍ତେ, ଆମକୁ ଆଉ ସାହାଯ୍ୟ ମିଳନ୍ତା, ଆମେ ଆଗକୁ ଆହୁରି ଟିକେ ପଇସା ଇନକମ୍ ହୁଅନ୍ତା, ଆଉ ଟିକେ ଆମ ପରିବାର ଟିକେ ଆହୁରି ଚଳନ୍ତେ ଭଲ ରକମ।
କେତେ ବର୍ଷ ଧରି ଏଠି କାମ କରୁଛନ୍ତି?
10-12 ବର୍ଷ ହେଲା କାମ କରୁଛି।
ଆମ୍ଭେ 12/11/99 ମସିହା ଠାରୁ ହଳଦୀ, ବଡ଼ି, ମୁଢ଼ି, pad, sanitary napkin pad, Covid ତରଫରୁ କାଢ଼ା ଆଉ ମାସ୍କ ଏମିତି ତିଆରି କରି ପାରୁଛୁ।
କରୋନା ମହାମାରୀ ସମୟରେ ସାମଗ୍ରୀଗୁଡ଼ିକର ବିକ୍ରିରେ ସାମାନ୍ୟ ଅସୁବିଧା ହୋଇଥିଲେ ବି ସେତେବେଳେ ମାସ୍କ ତିଆରି କରି କିଛି ରୋଜଗାର ସୃଷ୍ଟି କରିବାରେ ସକ୍ଷମ ହୋଇଥିଲେ ବୋଲି କହିଛନ୍ତି। ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।